ଦ୍ୱିତୀୟ ଶ୍ରେଣୀ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଓ ଶୁଭ ଅଭିନନ୍ଦନ ଜଣାଇ ଆଜିର ଗଣିତ କାଳାଂଶରେ ଭାଗକ୍ରିୟା ପ୍ରସଙ୍ଗ ନେଇଛି। ଭାଗକ୍ରିୟା କହିଲେ କ'ଣ ବୁଝିବା ନା, ଭାଗକ୍ରିୟା କହିଲେ ଯାହାକୁ ଆମେ ଭାଗ ବାଣ୍ଟ ବୋଲି ବୁଝିଥାଉ। ଆମ ପରିବାର ଭିତରେ ଯେତେବେଳେ ବିଭାଜନ ହୁଏ, ଜମିବାଡ଼ି ବି ଭାଗ ହୁଏ। ଆମ ଭାଇ ଭଉଣୀଙ୍କ ଭିତରେ ମା ମଧ୍ୟ ତରଭୁଜଟେ ଆଣିକି କାଟିକି ତାକୁ ବି ଭାଗ କରିକି ଦିଅନ୍ତି। ଗୋଟିଏ ତରଭୁଜକୁ ତିନି ଖଣ୍ଡ କି ଚାରି ଖଣ୍ଡ କି ପାଞ୍ଚ ଖଣ୍ଡ କରିକି ଆମ ଭିତରେ, ଭାଇ ଭଉଣୀ ଭିତରେ ସମାନ ଭାବରେ ବାଣ୍ଟିଥାନ୍ତି। ଏଇ କଥାକୁ ଆମେ ଗଣିତ ପାଠରେ ଭାଗକ୍ରିୟା ଭାବରେ କେମିତି ବୁଝିବା? ଆଚ୍ଛା, ତେଣୁ ଭାଗକ୍ରିୟା କଲାବେଳେ ପ୍ରଥମେ ଏଇ ଚିତ୍ରକୁ ହେଉଛି ଆଗେ ଦୃଷ୍ଟି ଦେବା। ଏଥିରେ କ'ଣ ଅଛି ନା, ଏଇ ଚିତ୍ରର ମଝିରେ ଯିଏ ଅଛି ତାକୁ ଭାଜ୍ୟ କୁହାଯାଏ, ତାର ବାମ ପାର୍ଶ୍ୱକୁ ଯିଏ ଅଛି ଭାଜକ କୁହାଯାଏ, ଆଉ ଡାହାଣ ପାର୍ଶ୍ୱକୁ ଯିଏ ଅଛି ଭାଗଫଳ କୁହାଯାଏ। ଶେଷରେ ଭାଗଶେଷ ଲେଖାଯାଇଛି। ତାହେଲେ ଭାଜ୍ୟ କାହାକୁ କୁହାଯାଏ, ତାର ସଂଜ୍ଞା ମୁଁ ଏଠି ଲେଖିଛି। ଭାଜ୍ୟ କାହାକୁ କୁହାଯାଏ ନା, ଯେଉଁ ସଂଖ୍ୟାକୁ ଭାଗ କରାଯାଏ ତାକୁ ଭାଜ୍ୟ କୁହାଯାଏ। ଭାଜକ କାହାକୁ କୁହାଯାଏ ନା, ଯେଉଁ ସଂଖ୍ୟା ଭାଜ୍ୟକୁ ଭାଗ କରେ ତାକୁ ଭାଜକ କୁହାଯାଏ। ଭାଗଫଳ କାହାକୁ କୁହାଯାଏ ନା, ଭାଜ୍ୟକୁ ଭାଜକ ଭାଗ କଲା ପରେ ଯେଉଁ ଫଳ ମିଳେ ତାକୁ ଭାଗଫଳ କୁହାଯାଏ। ଠିକ ଶେଷରେ ଭାଗଶେଷ କାହାକୁ କୁହାଯାଏ? ଭାଗଶେଷ ନା, ଭାଗ କଲା ପରେ ଭାଗ ନ ହୋଇ ଯାହା ବଳି ପଡ଼େ ତାକୁ ଭାଗଶେଷ କୁହାଯାଏ। ଗୋଟେ ଉଦାହରଣ ନେବା। 10କୁ 2 ଦ୍ୱାରା ଭାଗ କରିବା। ଭାଜ୍ୟ ହେଲା 10, ଭାଜକ ହେଲା 2। ଦୁଇ ପଞ୍ଚା କେତେ? 10। 10କୁ 10 ବିୟୋଗ କଲେ ଶୂନ ରହିଲା, ଭାଗଶେଷ ଶୂନ ହେଲା। ଭାଜ୍ୟ, ଭାଜକ, ଭାଗଫଳ, ଶେଷରେ ଆସିଲା ଭାଗଶେଷ। ଏତିକିରୁ ଭାଗକ୍ରିୟା ଶେଷ ହେଲା। ଧନ୍ୟବାଦ।